ସମସ୍ତଙ୍କୁ ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କେମ୍ ଭିଜୁଆଲରେ ସ୍ୱାଗତ। ତ OPSC ମାନେ ଗୋଟେ ରିକ୍ରୁଟମେଣ୍ଟ ଆଣିଥିଲା ଆମର 2021 ମସିହାରେ। ତ ଏଇ ରିକ୍ରୁଟମେଣ୍ଟ କାହା ପାଇଁ ନା ତୁମର ଯେଉଁ ଓଡ଼ିଶାରେ ଯେତେ ବି ଆମର ବି.ଏଡ଼୍ କଲେଜ ଅଛି, ସେଥିରେ ଯେଉଁ ଟିଚର ଏଜୁକେସନ୍ ପାଇଁ ମାନେ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ଆଣିଥିଲା ଆମର 2021ରେ। ତ ଏଇଠି ଆମର ପାଖାପାଖି 380 ପୋଷ୍ଟ ଆଣିଥିଲା ଏବଂ ତା'ର ରିକ୍ରୁଟମେଣ୍ଟ ବି ସରିଲାଣି, ତା'ର ପୋଷ୍ଟିଂ ବି ସରିଲାଣି। ତ ଇତିମଧ୍ୟରେ ଜଣେ ମାନେ କମ୍ପ୍ଲେନ୍ କରିଛନ୍ତି, ଅଭିଯୋଗ ଆଣିଛନ୍ତି କି ଯେଉଁ OPSC ଯେଉଁ ଗାଇଡ଼ଲାଇନ୍ ରଖିଥିଲା ତା'ର ଏଜୁକେସନ୍ କ୍ୱାଲିଫିକେସନ୍।
ମାଷ୍ଟର ଡିଗ୍ରୀ ଯେଉଁଟା ଏମ୍ଏଡ୍ କମ୍ପଲସରିଲି ହେବା କଥା, ତାକୁ କାଟି ଦେଇକି ମାନେ ବିଏଡ଼୍କୁ ପୁରାଇ ଦେଇଛନ୍ତି, ଯାହାଫଳରେ ମୋ ପାଖରେ ସବୁ ଯୋଗ୍ୟତା ଅଛି। ମୋ ପାଖରେ ଏମ୍ଏଡ୍ ଅଛି, ଏମ୍ଏ ଇନ୍ ଇଂଲିଶ ଅଛି, ନେଟ୍ କ୍ୱାଲିଫାଏ କରିଛି ମୁଁ। ତ ମୋ ସବୁ ଯୋଗ୍ୟତା ଥାଇକି ବି ମୋତେ ଏମାନେ କାଟି ଦେଇଛନ୍ତି। ଆଉ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେଥିପାଇଁ ସେ ପିଲାମାନଙ୍କୁ ଏମାନେ ନେଇଛନ୍ତି। ଏବେ ହାୟର ଏଜୁକେସନକୁ ମୁଁ RTI ମାଗିଥିଲି, ସେ ବି କହିଛନ୍ତି, ପୁରା ଅନ୍ ରେକର୍ଡ଼ ଅଛି। ସେ ଜାଗାରେ ଲେଖିଛନ୍ତି, "The recruitment is being done as per OES CB 2020." କେଉଁଠି ତାଙ୍କର ତ ଏମ୍ଏଡ୍ ତ ନାହିଁ, ସେ ପିଲାମାନଙ୍କର, ଅନେକ ପିଲାଙ୍କର ନାହିଁ। ତ ସେଇ ପିଲାମାନଙ୍କୁ ସେ ପିଲାଙ୍କ ଜାଗାରେ ଆମେ ମାନେ ପାଇବା କଥା ଆକ୍ଚୁଆଲି, ଆମେ ଯେଉଁମାନେ ଯୋଗ୍ୟ ଅଛୁ।
ତ ଏଇଟା ହେଉଛି ତା'ର ଆଡ଼ଭର୍ଟାଇଜମେଣ୍ଟ। ଦେଖିପାରୁଥିବ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମର 25/8/2021ରେ ଆସିଥିଲା ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆମର ଆସିଥିଲା 385। ତ ଆମେ ଯିବା ଟିକେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହିଛି ଆମର। ଏଇଟା ହେଉଛି ତା'ର ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଲେଖା ହେଇଛି ଦେଖ, କ୍ୟାଣ୍ଡିଡେଟ୍ ମଷ୍ଟ have ମାନେ ଗୋଟେ PG degree ଥିବା କଥା। ତାପରେ ସେ ପିଜିରେ ତା'ର 55% ଥିବା କଥା। ଆଉ ଯେଉଁ ପିଜିଟା ସେ ଗୋଟେ ଇଣ୍ଡିଆନ୍ ୟୁନିଭର୍ସିଟିରୁ କରିଥିବା କଥା କିମ୍ବା equivalent degree from any foreign university ହେଇଥିବା ଦରକାର। ତାପରେ ଯାହାର ରିଜର୍ଭେସନ୍ କିଛି ଅଛି, ଯେମିତି ଆମର SC, ST କିମ୍ବା SEBC, ତାହେଲେ ତାଙ୍କର 55%, sorry, 50% ଥିବା ଦରକାର ପିଜିରେ। ତା ସହିତ ମାନେ have clear NET qualify କରୁଥିବା କଥା କିମ୍ବା PhD ଥିବା କଥା ହେଲା। ତାପରେ ସିରେ ଯେଉଁ କ୍ୱାଲିଫିକେସନ୍ କହିଛି ଦେଖିପାରୁଥିବ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ସବୁ ଆଟାଚ୍ ଅଛି ଆମର ଏନେକ୍ଜର ଏରେ। ତ ଯିବା ଏବେ ଏନେକ୍ଜର ଏରେ କ'ଣ ସବୁ ସେ କ୍ୱାଲିଫିକେସନ୍ ମାଗିଛି। ତ ଏନେକ୍ଜର ଏ ଆମର ପେଜ୍ ନମ୍ବର 10ରେ ଅଛି। ଏଇଟା ହେଉଛି ଏନେକ୍ଜର ଏ। ତ ଏଇ ଜାଗାରେ ଦେଖିପାରୁଥିବ ସେ essential qualification for recruitment to the post of assistant professor, ଏଇ ଜାଗାରେ ସେ ଡିଟେଲ୍ ଦିଆହେଇଛି। ଏଜ୍ ପର୍ OES ଯେଉଁଟା ସେ ଭାଇ କହୁଥିଲେ, ଯେଉଁଟା ଆମର 2020ର ରୁଲ୍ ଅନୁସାରେ। ତ ଏଇ ଜାଗାରେ ଟିଚର ଏଜୁକେସନ୍ ଷ୍ଟଡ଼ିଜ୍ ପାଇଁ ଯେଉଁ କ୍ୱାଲିଫିକେସନ୍ ଦରକାର, ସେଇଟା ହେଲା ଏମ୍ଏଡ଼୍ରେ 55% ଥିବା କଥା କିମ୍ବା ତୁମର ଏମ୍ଏରେ 55% ଥିବା କଥା, ତା ସହିତ ବିଏଡ଼୍ରେ 55% ଥିବା କଥା। ତାପରେ ସେ ନେଟ୍ ଅର୍ PhD ଥିବା କଥା ଓଡ଼ିଆରେ ତୁମର ଟିଚର ଏଡୁକେସନ୍ରେ। ତାପରେ ଏଇଟା ଓଡ଼ିଆରେ ବି ସେଇଭଳିଆ ଅଛି, ଏମ୍ଏରେ 55%, ତାପରେ ବି.ଏଡ଼୍ ଥିବା କଥା, ତାପରେ ନେଟ୍ ଅର୍ PhD ଥିବା କଥା। ତ ତାଙ୍କର ଯେଉଁ ଇଂଲିଶ ସବଜେକ୍ଟ, ସେଇଟା ଟିକେ ଦେଖିବା। ତ ଇଂଲିଶ ସବଜେକ୍ଟରେ କ୍ୱାଲିଫିକେସନ୍ କ'ଣ ମାଗିଥିଲା? ତ ଏଇଠି ଲେଖା ହେଇଛି ଏମ୍ଏରେ ତୁମର 55% ଥିବା କଥା, ତାପରେ ତାଙ୍କର ଗୋଟେ ବି.ଏଡ଼୍ ଥିବା କଥା, ବିଏଡ଼୍ରେ 55% ଥିବା କଥା। ତାପରେ ଏଇ ଜାଗାରେ ଲେଖା ହେଇଛି ଦେଖ, ନେଟ୍ ଇନ୍ ଇଂଲିଶ ଥିବା କଥା ଅର୍ PhD in English ଥିବା କଥା, ତାହେଲେ ଯାଇକି ସେ ଆପ୍ଲାଏ କରିପାରିବେ ତୁମର ଏଇ ପୋଷ୍ଟଟା। ତ ଏଇ କ୍ୱାଲିଫିକେସନ୍ ମାନେ ମାଗିଥିଲା। ତ ମୁଁ ତ ଜାଣିନି ସେମାନେ କେଉଁଥିପାଇଁ ତାଙ୍କୁ ମାନେ କାଟିଛନ୍ତି। ଏବେ ଦେଖିବା ନୂଆ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିପାରେ। ତ UGCର ଯେଉଁ ନ୍ୟୁ ଡ୍ରାଫ୍ଟ ଗାଇଡ଼ଲାଇନ୍ ଅନୁସାରେ ଫାର୍ଷ୍ଟ ପଏଣ୍ଟ ହେଲା, ତାର ଯଦି ସେ 4 ଇୟର୍ ଯଦି ଗ୍ରାଜୁଏଟ୍ ପଢ଼ୁଛି, ତାହେଲେ ତା ସହିତ ମାନେ PhD ଥିବା ଦରକାର। ତାପରେ ସେକେଣ୍ଡ ହେଲା, ସେ ଯଦି ମାନେ 3 ଇୟର୍ସ ଗ୍ରାଜୁଏସନ୍ କରୁଛି, ତାହେଲେ 2 ଇୟର୍ସ PG କରିବ, ତାପରେ ନେଟ୍ ଅର୍ PhD ଥିବା କଥା ଏଇଟା କହୁଛି। ତାପରେ ନେକ୍ସଟ ହେଲା ତୁମର ବି.ଏଡ଼୍ ଗୋଟେ ଥିବା କଥା, ତାହେଲେ ଯାଇକି ସେ ଏଲିଜିବୁଲ୍ ହେବ ତୁମର ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ମାନେ ବି.ଏଡ଼୍ କଲେଜ। ଏଇସବୁ କ୍ୱାଲିଫିକେସନ୍ ଆଗକୁ ସବୁ ରହିବ। ତ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।